ନମସ୍କାର, ସିଧାକଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧାକଥାର ଅତିଥି ହେଉଛନ୍ତି ନବନିର୍ବାଚିତ ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ, କେମିତି ଲାଗୁଛି ଆପଣଙ୍କୁ?
ଆପଣ ଦେଖନ୍ତୁ, ମୁଁ ଜଣେ ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ଦୀର୍ଘ 4 ଦଶନ୍ଧି ଧରି ଏ ବିଚାର ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଆଉ ବିଶେଷ କରି 96 ମସିହାରୁ ମୁଁ ଦଳର ସମ୍ପୂର୍ଣ୍ଣ ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା ହିସାବରେ, ମଣ୍ଡଳ ସ୍ତରର କାର୍ଯ୍ୟ ନେତୃତ୍ୱ ଭାବରେ ମୁଁ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ମୁଁ ମୋର କାର୍ଯ୍ୟ ଆରମ୍ଭ କରିଥିଲି ଏବଂ ଭୁବନେଶ୍ୱର ଜିଲ୍ଲା ସହିତ ଦୀର୍ଘ 8 ବର୍ଷ ଧରି ଥିଲି। ତ ସେୟା ହେଉଛି ମୋର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ପରିଚୟ। ଆଉ ଯଦି ଇଲେକ୍ଟ୍ରାଲ ପଲିଟିକ୍ସ ଦେଖିବା, ମୁଁ 2003 ମସିହାରେ ଗୋଟେ କର୍ପୋରେଟର ଲଢ଼ିଥିଲି ଆଉ ସେ କର୍ପୋରେଟର ଭାବରେ ନିର୍ବାଚିତ ହେଇଥିଲି।
ଆମେ ଆଲୋଚନା କରିବା। ଆପଣ ଏବିଭିପିରୁ ଆକ୍ଟିଭ ଥିଲେ, ଆପଣ ରାଜ୍ୟ କ୍ୟାପ୍ଟେନ୍ ହେବେ, ତ ଲଜିକ୍ କ'ଣ ଆପଣଙ୍କୁ ଏଇ ପଦବୀ ମିଳିବା ପଛରେ?
ଇଏ ହେଉଛି ସାଧାରଣ କାର୍ଯ୍ୟକର୍ତ୍ତାକୁ ଦଳ ନେତୃବୃନ୍ଦ, ଆମର ଯେଉଁ ସାମୂହିକ ନେତୃବୃନ୍ଦ ଅଛନ୍ତି, ସେମାନେ ମୋ ଉପରେ ଆସ୍ଥା ପୋଷଣ କରିଛନ୍ତି ଆଉ ଆଶା ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ନେତୃତ୍ୱ ନିଷ୍ପତ୍ତି ନିଏ, ଦାୟିତ୍ୱ ମଧ୍ୟ ସେଇ ଅନୁସାରେ ଆଶା ରଖି କିଛି ତ ଆମର ଯେଉଁ ନେତୃତ୍ୱ ସେମାନେ ଆସ୍ଥା ସ୍ଥାପନ କରିଛନ୍ତି। କାରଣ ଆଜି ଯିଏ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଜଣେ ସାମାନ୍ୟ ପରିବାରରୁ ଆସିଛନ୍ତି, ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତା ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀ ଯିଏ ହେଇଥିଲେ, ସିଏ ବି ଅତି ସାମାନ୍ୟ ପରିବାରରୁ ଆସିଥିଲେ, ଜଣେ ପ୍ରାଥମିକ ଶିକ୍ଷକଙ୍କର ସନ୍ତାନ ହିସାବରେ। ତ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯେଉଁଠି ଏ ସୁଯୋଗ ଥାଏ। ତ ମୋର ସଭାପତି ଦାୟିତ୍ୱ ମୋତେ ମିଳିବା ନିଶ୍ଚିତ ରୂପେ ଆମ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ଇଏ ପ୍ରେରିତ କରେଇବ ଆଉ ତାଙ୍କୁ ପ୍ରେରଣା ଦେବ କାମ କରିବା ପାଇଁ, ତାଙ୍କ ମନରେ ମଧ୍ୟ ଆଗ୍ରହ ସୃଷ୍ଟି ହେବ।
ଆପଣଙ୍କର ଦକ୍ଷତା ଯୋଗୁଁ ପଦବୀ ମିଳିଲା ନା ଆଶୀର୍ବାଦ ଯୋଗୁଁ ଆପଣ ପାଇଲେ?
ଆପଣ ଦେଖନ୍ତୁ, ମୋର ଖୋଲା ଜୀବନ। ମୁଁ ଭୁବନେଶ୍ୱରରେ ଜନ୍ମ ହୋଇଥିବା ହେତୁ ଏ ରାଜନୈତିକ କ୍ଷେତ୍ରରେ କାମ କରିଛି। ମୋ ସରକାର, ମିଳିତ ସରକାର ଥିଲାବେଳେ 8 ବର୍ଷ କାମ କରିଛି ଏବଂ ବିରୋଧୀ ଦଳ ହିସାବରେ କାମ କରିଛି। ତ ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ରୂପେ ଆମର ଯେଉଁ ନେତୃତ୍ୱ, ସେମାନେ ଆସ୍ଥା ସ୍ଥାପନ କରିଥିବେ।
ବିଶ୍ୱାସ ଏବଂ ଆଶୀର୍ବାଦ ବି ଆପଣଙ୍କ ସହିତ ରହିଛି।
ନିଶ୍ଚିତ ରୂପେ।
ତ ମହାନ୍ତି, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିଛି, ସଫଳତା ପାଇଛି ଦଳ, କିନ୍ତୁ କୋଷ୍ଟାଲରେ ଏତେ ସଫଳତା ନାହିଁ। ଆପଣ ପୁଣି ସେଇ ଉପକୂଳରୁ କେମିତି କାମ କରିବେ? କେତେ ଚ୍ୟାଲେଞ୍ଜ ହେବ? କେତେ ପରିଶ୍ରମ କରିବେ?
ଦେଖନ୍ତୁ ସବୀର ବାବୁ, ଆମେ ଯେଉଁ ବିଚାରରେ ବଢ଼ିଛୁ, ଏ ଯେଉଁ ବିଚାର ଆମର ପୁଞ୍ଜି, ଆମେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଏ ବିଚାର ହେଉଛି ଆମର। ଆମ ଜୀବନର ମନ୍ତ୍ର ହେଉଛି ଭାରତ ମାତା କି ଜୟ। ବାରମ୍ବାର ଯେତେବେଳେ ଗୋଟେ ସ୍ଲୋଗାନ ପକାଯାଏ, ସେ ମନ୍ତ୍ର ହେଇଯାଏ। ଏଠି ପଶ୍ଚିମ କ'ଣ, ଉପକୂଳ କ'ଣ, ଏ ବିଚାର ଆମ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ, ଇଏ ହେଉଛି ଆମର ବିଚାର। ଆମର ବିଚାର ହେଉଛି କେମିତି 4.5 କୋଟି ଓଡ଼ିଆ ଲୋକଙ୍କୁ ଜୀବନ ଧାରଣର ମାନ ଉନ୍ନତ କରିବୁ, ଆଉ ବର୍ତ୍ତମାନ ଯେଉଁ ଫେଡେରାଲ କୋଅପରେଟିଭ ଫେଡେରାଲିଜିମରେ ଆମ ରାଜ୍ୟ କେମିତି ଅନ୍ୟ ରାଜ୍ୟଠୁ ବିକଶିତ ହେବ ଏବଂ ସେ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କାମ କରିବେ।
କିନ୍ତୁ ଆପଣଙ୍କ ଦଳର ଟାଣୁଆ ନେତା ବା ଆଗଧାଡ଼ିର ନେତା କୁହାଯାଏ ମନମୋହନ ସାମଲଙ୍କ ପରେ ପଶ୍ଚିମ ଓଡ଼ିଶାରୁ ହିଁ ସବୁବେଳେ ଲଗାତାର ସଭାପତି ହେଇ ଆସୁଥିଲେ। ଆପଣ ରେକର୍ଡ ବ୍ରେକ୍ କଲେ ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ, ସେଭଳି ବିଚାର ବୋଧେ ମୁଁ ଭାବିବାରେ ଆମର ନେତୃତ୍ୱଙ୍କ ପାଖରେ ସେ କଥା ନାହିଁ। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ସେମାନେ ଆମକୁ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଏବଂ ତାଙ୍କ ସହିତ ଥିବା ସୁଶିକ୍ଷିତ, ଦକ୍ଷତା ସମ୍ପନ୍ନ, ଉଚ୍ଚ ଶିକ୍ଷିତ ନେତୃବୃନ୍ଦ, ଯେଉଁମାନେ ପ୍ରଥମ ଥର ମଧ୍ୟ ବିଧାନସଭାକୁ ଆସିଛନ୍ତି, ସେମାନଙ୍କର ଦଳ ତାଙ୍କୁ ଯେଉଁ ନିର୍ଣ୍ଣୟ ନେଇଛି, ତାଙ୍କୁ ପ୍ରାର୍ଥୀ କରିକି ଯେଉଁ ଜିତେଇକି ଆଣିଛି, ସେମାନେ ଯେଉଁ ଜିତିଛନ୍ତି, ଆଗାମୀ ଦିନରେ ଲୋକ ଦେଇଥିବା ଦାୟିତ୍ୱକୁ ଭାରତୀୟ ଜନତା ପାର୍ଟି ଭୁଲିବ ନାହିଁ। ଆଉ ସେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି କରୁଛି।
ଆପଣ କାହା ସହିତ ଲଢ଼େଇ କରିବେ, ବିଜେଡି ନା କଂଗ୍ରେସ?
ନାଇଁ, ଆମର ତ କଂଗ୍ରେସ ତ ଭାରତୀୟ ଜନତା ପାର୍ଟିଠୁ ବର୍ତ୍ତମାନ ବହୁତ ତଳକୁ ଗଲାଣି।
ଯାହା ବି ହେଲେ ପାରମ୍ପରିକ ବିରୋଧୀ।
ନାଇଁ, ପାରମ୍ପରିକ ବିରୋଧୀ କ'ଣ? ସେ କଂଗ୍ରେସକୁ ତ ଦେଶବାସୀ ବାରମ୍ବାର ପ୍ରତ୍ୟାଖ୍ୟାତ କରିଛନ୍ତି। ଆଉ ଓଡ଼ିଶାବାସୀ ତ ଏଇଥର 19 ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଆଉ ଗୋଟିଏ ତ ରହିଛି ଯେ ଏଠି ଗୋଟିଏ ଆଞ୍ଚଳିକ ଦଳ ଯିଏକି ଭାରତୀୟ ଜନତା ପାର୍ଟି ସହିତ ଦୁଇଥର ନିର୍ବାଚନ ଲଢ଼ିଥିଲା। ଭାରତୀୟ ଜନତା ପାର୍ଟି 63 ସିଟ୍ରେ ଭାରତୀୟ ଜନତା ପାର୍ଟି ଆବଦ୍ଧ ଥିଲା ଗଠବନ୍ଧନରେ। ଆଉ ଭାରତୀୟ ଜନତା ପାର୍ଟି ପ୍ରତି ତ ଜନ ଆଶୀର୍ବାଦ ବଢ଼ିଛି।
ତ ଲଢ଼େଇ କାହା ସାଙ୍ଗେ କରିବେ ଆପଣ? ବିଜେଡି ସହିତ କରିବେ?
ନିଶ୍ଚିତ, ଯିଏ ଆମର ପ୍ରତିଦ୍ୱନ୍ଦ୍ୱୀ ତାର ତ ମାନେ ଭାରତୀୟ ଜନତା ପାର୍ଟି କି ବିରୋଧୀ ଦଳର ଭୂମିକା କିଏ ଦେଇଛନ୍ତି?
ଆପଣଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ଏବେ।
ମୁଁ ବୁଝିପାରିଲିନି ପ୍ରଶ୍ନ।
ଆପଣ ରାଜ୍ୟ କ୍ୟାପ୍ଟେନ୍ ହିସାବରେ ଯେତେବେଳେ ସମୀର ମହାନ୍ତି ସାମ୍ନାକୁ ଆସିବେ, ବିଜେଡିର ସାମ୍ନାରେ ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ, କ'ଣ ରହିବ ଷ୍ଟ୍ରାଟେଜି ଆପଣଙ୍କର?
ନାଇଁ, ମୋର ତ ମୁଁ ପ୍ରଥମେ କହିଛି, ନବୀନ ବାବୁଙ୍କର ସିଏ ତାଙ୍କ ଦଳର ସଭାପତି, ମାନେ ଆର ଦଳ ଇନସେପସନ୍ ଦିନରୁ, ଦଳ ଜନ୍ମଗ୍ରହଣ କଲା ଦିନଠୁ ସେ ହେଉଛନ୍ତି ସଭାପତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ସେଭଳି ଏକ ଉଚ୍ଚତା ସମ୍ପନ୍ନ ନେତୃତ୍ୱ ପାଖରେ ମୁଁ କିଏ? ମୁଁ ମୋର ସଂଗଠନର ପରିଧି ଭିତରୁ ଆସିଥିବା ଜଣେ କ୍ଷୁଦ୍ର ବ୍ୟକ୍ତି। ତ ସେଥିରେ ମୁଁ ମୋର ସଂଗଠନକୁ ଆଧାର କରିକି, ମୁଁ ସଂଗଠନକୁ ସୁଦୃଢ଼ କରି ଏ ଓଡ଼ିଆ ଲୋକଙ୍କ ସେବା କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଅହରହ ଲାଗିବେ। ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦି 136ଟି କାର୍ଯ୍ୟକ୍ରମ ଯୋଜନା ଦେଇଛନ୍ତି, ଇଏ ଯୋଜନା ଗୁଡ଼ିକ ବାଟମାରଣା ହେଉଛି, କେଉଁଠି ରାଜନୀତିର ପଶାପାଲିରେ ଇଏ ଫସିକି ରହୁଛି, ତା ପାଇଁ ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସେ ତ ତା ପାଇଁ ତ ରାସ୍ତାକୁ ଆସିବେ, ତା ପାଇଁ ତ ଆନ୍ଦୋଳନ କରିବେ।
ଏବେ ଆପଣ ଲୋକଙ୍କ ପାଖକୁ ଯାଇ ଏ କଥା କହିବେ ଆଗକୁ?
କହିବୁ ନାହିଁ, ଏ କହି ଲଗାତାର ଭାବରେ ଲୋକ ଆମକୁ ସେ ଦାୟିତ୍ୱ ଦେଇକି ଆସ୍ଥା ସ୍ଥାପନ କରିଛନ୍ତି।
ଆପଣଙ୍କ ଦଳରେ ମଧ୍ୟ ହେଭି ୱେଟ୍ ଅଛନ୍ତି, ସମସ୍ତଙ୍କୁ ନେଇ ଆପଣ କେମିତି ଷ୍ଟ୍ରାଟେଜି କରିବେ ନା ଟାଣୁଆ ନେତାଙ୍କ କଥା ସଭାପତି ଶୁଣିବେ?
ନାଇଁ, ଦେଖନ୍ତୁ, ଆମ ଯେଉଁ ସାମୂହିକ ନେତୃତ୍ୱ ଆମ ପାଖରେ ଅଛି, ଆମର ପୂର୍ବତନ ସଭାପତିମାନେ ଅଛନ୍ତି, ସୁଦକ୍ଷ ଉଚ୍ଚଶିକ୍ଷିତ ବିଧାୟକମାନେ ଅଛନ୍ତି, ସାଂସଦମାନେ ମଧ୍ୟ 8 ଜଣ ସାଂସଦ ଅଛନ୍ତି, ସମସ୍ତଙ୍କର ନିଜସ୍ୱ ପରାକାଷ୍ଠା ଅଛି। ଆଉ ସେମାନେ ତ ନିଶ୍ଚିତ ରୂପେ ତାଙ୍କର ଆମ ସାମୂହିକ ନେତୃତ୍ୱର ଜନ ଆଶୀର୍ବାଦ, ତାଙ୍କର ଯେଉଁ ନେତୃତ୍ୱର ପରାମର୍ଶ ମୋ ପାଇଁ ତ ପ୍ରାଥମିକତା। ଆଉ ସବୁଠୁ ବଡ଼ କଥା ହେଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ବଳ ଦେବା ପାଇଁ ଆମ ପାଖରେ ଆମେ କେନ୍ଦ୍ରମନ୍ତ୍ରୀ 2 ଜଣ ପାଇଛୁ, ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେ ଏ ସାମୂହିକ ନେତୃତ୍ୱ ଭିତରେ ସେ ଆସୁନାହାନ୍ତି କି? ସେ ମଧ୍ୟ ଅଛନ୍ତି। କେ ବି ସିଂହଦେଓ, ସଙ୍ଗୀତା ସିଂହଦେଓ ସାଂସଦ ଅଛନ୍ତି, କେ ବି ସିଂହଦେଓ ପୂର୍ବତନ ସଭାପତି।
ସମସ୍ତଙ୍କୁ ଏକାଠି କରି ଆପଣ ଚାଲିବେ ଆଗକୁ?
ଏକାଠି ଅଛନ୍ତି। ଏ ସାମୂହିକ ନେତୃତ୍ୱ ହେଉଛି ମୋର ପୁଞ୍ଜି, ଆମ ଦଳର ପୁଞ୍ଜି। ସେମାନଙ୍କର ନିର୍ଦ୍ଦେଶରେ ଆମେ କାମ କରିବୁ।
ମହାନ୍ତି, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ନବନିର୍ବାଚିତ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଦେଖିବା ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ର, ମୋଦି ନବୀନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ, ତେଣୁ ରାଜ୍ୟର ସଭାପତିକୁ କାମ କରିବା କଷ୍ଟ ହୋଇପାରେ ଏବେ।
ମୁଁ ଭାବୁଛି ଇଏ ଯେଉଁ ସମ୍ପର୍କ ଭଲ, ଆଉ କ'ଣ ଜଣେ ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ ଚାହୁଁଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ଖରାପ ହେବା ଦରକାର?
ମୁଁ ଦଳ କଥା କହୁଛି।
ନାଇଁ, ଦଳ
ଦୁଇ ଦଳ ଯଦି ଦେଖିବେ,
ଦଳ ଆମେ ଗଣତନ୍ତ୍ରରେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ଏକ ସ୍ଥାନ ଏବଂ ଭୂମିକା ଅଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଭୂମିକା ଅଛି। ଏ ଭୂମିକା ଆମେ ଗଣତନ୍ତ୍ରରେ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛୁ, କ'ଣ ପାଇଁ ଅଛୁ? ଆମେ ଲୋକଙ୍କର ସେବା ପାଇଁ ଅଛୁ। ଲୋକ କେମିତି ଆମର ଯେଉଁ ଓଡ଼ିଆ ଲୋକ 4.5 କୋଟି ଓଡ଼ିଆ, ଏଠି ସମସ୍ତ ସମ୍ଭାବନାର ରାଜ୍ୟ ଓଡ଼ିଶା। ଏଠି ଆଜି ଯଦି ଆମେ ସେଇ ଗଣମାଧ୍ୟମ ପୃଷ୍ଠା ସବୁଦିନ ବଣ୍ଟନ କରୁଥିବ, ସ୍ୱାସ୍ଥ୍ୟରେ ଆମେ ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟସ୍ତ। ଏଠି ବାରମ୍ବାର ମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କଲେ ସାମାନ୍ୟ ବ୍ୟକ୍ତି 5 ଲକ୍ଷ ଟଙ୍କା ପାଇବେ। ଏଇଟା କ'ଣ ଆପଣ କହୁଛନ୍ତି ଯେ ଭଲ ସମ୍ପର୍କ? ଆପଣ ଦେଖନ୍ତୁ, ଯେଉଁ ଯୋଜନା କୃଷକମାନଙ୍କ ପାଇଁ ହେଇଛି, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ଯେଉଁ ଯୋଜନା ଅନୁସାରେ କ୍ଲଷ୍ଟର ଆପ୍ରୋଚରେ ପାଣି ଯାଇପାରିବ, ତାର ମାଷ୍ଟର ପ୍ଲାନ୍ ଆପ୍ରୁଭାଲ ହେଇ ବର୍ତ୍ତମାନ ଯାଇନି, ପାଣି ପହଞ୍ଚୁନି। ଏଇଟା କ'ଣ ଭଲ ସମ୍ପର୍କ? ଆପଣଙ୍କର ଇଲେକ୍ଟ୍ରିସିଟି ସୌଭାଗ୍ୟ ଯୋଜନାରେ ସବୁ ଘରେ ବିଜୁଳି ପହଞ୍ଚିବ। ଆଜି ଯେଉଁ ସାମାନ୍ୟ ବ୍ୟକ୍ତି ପାଖରେ ପହଞ୍ଚି ପାରୁନି, ତ ସେଥିରେ
କିନ୍ତୁ 7ଟି ମେଜର ସ୍କିମ୍ ଯଦି ଦେଖିବେ, ନୀତି ଆୟୋଗ ପ୍ରଶଂସା କରିଛି ଓଡ଼ିଶାକୁ।
ହେଲେ ମୁଁ କହୁଛି ଆପଣଙ୍କୁ, ସେଇଟା ଯଦି ଲୋକଙ୍କ ଘରେ, ସାମାନ୍ୟ ଲୋକଙ୍କ ଘରେ ବିଜୁଳିଟି ପହଞ୍ଚି ପାରିଲାନି, ତାପରେ 2024 ସୁଦ୍ଧା ସମସ୍ତଙ୍କ ଘରେ ଜଳଶକ୍ତି ମିଶନ ମାଧ୍ୟମରେ ଯୋଜନା, ଏକ ସେପାରେଟ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଲୋକଙ୍କ ଘରେ ବିଶୁଦ୍ଧ ପିଇବା ପାଣି। ବର୍ତ୍ତମାନ ଆମର ଏଠି ରାଜ୍ୟରେ ଦୀର୍ଘ 20 ବର୍ଷ ଶାସନରେ ଗୋଟିଏ ଦଳର ଦୃଢ଼ ନେତୃତ୍ୱ ପଛରେ 8% ହେଇଛି ପାଣି। ତ ଇଏ କ'ଣ ଭଲ ସମ୍ପର୍କ? କାହାକୁ ଭଲ ସମ୍ପର୍କ ଏଇ ଗଣତନ୍ତ୍ରରେ କୁହାଯାଏ? ଯଦି ଜଣେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଭଲ ସମ୍ପର୍କ ହୁଏ, ଦୁଇ ଦଳର ଭଲ ସମ୍ପର୍କ ହୁଏ, ବିକାଶ ତ୍ୱରାନ୍ୱିତ ହୁଏ। ତ
ଏବେ ସମ୍ପର୍କ କ'ଣ ଭଲ ନାହିଁ?
କୋଉ ଦୃଷ୍ଟିରୁ ସମ୍ପର୍କ ଭଲ? ଲୋକ ଯଦି ତାର ସୁଫଳ ପାଇଲେ ନାହିଁ, କୋଉଠି ହେଲା? ହେଇପାରିଲା ତ। ଆମେ ଦେଖିଲୁ ଆଉ ଜଣେ ନେତୃତ୍ୱ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 36 ଲକ୍ଷ ଲୋକଙ୍କୁ ଉଜଳା ଗ୍ୟାସ୍ ମାଧ୍ୟମରେ ସାମାନ୍ୟ ବର୍ଗର ସେ ଲୋକଙ୍କୁ ତ ଯୋଗେଇଲେ। ଆମେ ଦେଖିଲେ ଫନିରେ ଯେଉଁ କାଠ ପଡ଼ି ରହିଲା, ଲୋକ ନେଲେନି, ତାର କାରଣ କ'ଣ? ସବୁଆଡ଼େ ଗାଁଠୁ ସହର ପର୍ଯ୍ୟନ୍ତ।
ଗ୍ୟାସ୍ ଚୁଲା ଜଳୁଛି।
ନିଶ୍ଚିତ 2 ଦଶନ୍ଧି ଧରି ରାଜ୍ୟରେ ସରକାର ଅଛି, କାହିଁକି ଜଣେ ସାମାନ୍ୟ ଲୋକ ଏ ଗଣତନ୍ତ୍ରର ସୁଫଳ ସେ ପାଇବ ନାହିଁ?
ସେ 2 ଦଶନ୍ଧିରୁ 9 ବର୍ଷ ତ ଆପଣ ଥିଲେ ସାଙ୍ଗରେ।
ମୁଁ ମନା କରୁନାହିଁ। Government is a continuous process. ଇଏ ସରକାର
It's a continuing process, never ending and everlasting କୁହାଯାଏ। କିନ୍ତୁ ମୋ ପ୍ରଶ୍ନ ହେଉଛି, ଯେହେତୁ ନୂଆ ସଭାପତି ଭାବରେ ଦାୟିତ୍ୱ ପାଇବା ପରେ ଆପଣଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ସିଏଏକୁ ନେଇ ଗୋଟେ ଆପଣ ଜନସଚେତନତା କରୁଛି ବିଜେପି, ଲୋକଙ୍କୁ ଆପଣ ସତ କହିବେ, ଲ କ'ଣ ଅଛି ଜଣାଇବେ। ଏନ୍ଆର୍ସିକୁ ଓଡ଼ିଶା ସରକାର ମଧ୍ୟ ଲାଗୁ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆପଣ କେମିତି ଲୋକଙ୍କୁ ବୁଝେଇବେ ତା ସାଙ୍ଗକୁ? ହଁ।
ଆପଣ ଦେଖନ୍ତୁ, ଆମର ବିଲକୁଲ ଏନ୍ଆର୍ସିର କଥା କନସିଭ୍ କରିନି ତ ଆପଣ ତାର ବ୍ୟାଖ୍ୟାନ ଚାଲିଲାଣି। ଏନ୍ଆର୍ସି ବର୍ତ୍ତମାନ ସୁଦ୍ଧା ଡ୍ରାଫ୍ଟିଂ ହେଇନାହିଁ, କ୍ୟାବିନେଟ୍ ଆପ୍ରୁଭାଲ ପର୍ଯ୍ୟନ୍ତ ଯିବ ଏବଂ ଜନ ସଚେତନତା ପାଇଁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଚର୍ଚ୍ଚା ହେବ, ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଚର୍ଚ୍ଚା ହେବ, ଲୋକସଭାରେ ଚର୍ଚ୍ଚା ହେବ, ରାଜ୍ୟସଭାରେ ଚର୍ଚ୍ଚା ହେବ, ତାପରେ ତ ହେବ ନା।
ତାହେଲେ ଏନ୍ଆର୍ସିକୁ ସମର୍ଥନ କରୁନି କାହିଁକି ରାଜ୍ୟ ସରକାର?
ଆଇନରେ ପରିଣତ ହେବ। ନାଇଁ, କରୁନି ମାନେ ମୁଁ ଭାବୁଛି ବୋଧେ ଏନ୍ଆର୍ସିର କଥା ଯେଉଁ ଅପପ୍ରଚାର ହେଇଛି, ସେ ଅପପ୍ରଚାର କରିଛି କିଏ?
କିଏ କରିଛି ସେ ଅପପ୍ରଚାର?
ଅପପ୍ରଚାର କଂଗ୍ରେସ କରିଛି ଏବଂ କମ୍ୟୁନିଷ୍ଟ ବନ୍ଧୁ କରିଛନ୍ତି। ଆଉ ସମସ୍ତେ ଯେଉଁଭଳି ଭାବରେ ବିବ୍ରତ ହେଇଛନ୍ତି, ଏ ତ ବିଲକୁଲ ହେଇନାହିଁ। ଇଏ ତ ଯୋଉ କଥା କହିଛନ୍ତି, ମୁଁ ଭାବୁଛି ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର, ସେ ଯେତେବେଳେ ସମ୍ପୂର୍ଣ୍ଣ କଥାଟି ବୁଝିଯିବେ, ସେ ନିଶ୍ଚିତ ସ୍ୱୀକୃତି ଦେବେ।
କିଛି ରାଜ୍ୟରେ ଆପଣଙ୍କ ବିହାର କ୍ଷେତ୍ରରେ କ'ଣ କହିବା ତାହେଲେ? ବିହାର କ୍ଷେତ୍ରରେ କ'ଣ କହିବା ତାହେଲେ?
ବିହାର କ୍ଷେତ୍ରରେ ମୁଁ ଭାବୁଛି ଏ ଯୋଉ ଇଏ ପର୍ଯ୍ୟାୟ ବିଲକୁଲ ଆରମ୍ଭ ହେଇନାହିଁ, ଇଏ ମଧ୍ୟ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ବୁଝିନାହାନ୍ତି।
ଆପଣଙ୍କ ସହଯୋଗୀ ଥାଇ ମଧ୍ୟ ସେ କେମିତି ବୁଝିପାରୁନାହାନ୍ତି?
ନାଇଁ, ବୁଝି ଆଜ୍ଞା, ମୁଁ ଥବିର ବାବୁ କହୁଛି ଯେ ଏନ୍ଆର୍ସି ଖାଲି ଶବ୍ଦଟି ଅଛି। ତ ମୋର ଆଶା ଯେ ଦେଶରେ ଯେତେବେଳେ ଗୋଟେ ଆଇନ ଆସିବ, ସେ ଆଇନ ତ ଚୋରା ଲୁଚାରେ ଆସେନି, ତାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆସେ।
ସିଏଏକୁ ନେଇ ମଧ୍ୟ ମାମଲା ସୁପ୍ରିମକୋର୍ଟକୁ ଗଲା, କିଛି ସଂଶୋଧନ, କିଛି ପ୍ରତ୍ୟାହାର, ସେମିତି କିଛି ଯୋଜନା ଅଛି କି ଦଳ ତରଫରୁ ଆଗକୁ?
କାହିଁକି, ଆମ ଏଥିରେ ତ ସ୍ପଷ୍ଟତା ଅଛି। ଭାରତୀୟ ଜନତା ପାର୍ଟି ଏକ ଦେଶରେ ଏକ ସୁଦୃଢ଼ ମୂଳଦୁଆ ପକାଉଛି ଦେଶର ରାଷ୍ଟ୍ରହିତ ପାଇଁ। ଆପଣ ଭାରତୀୟ ଜନତା ପାର୍ଟି ନୁହେଁ, ସମଗ୍ର ଦେଶବାସୀଙ୍କର ଆଗରେ ନେସନ୍ ଫାଷ୍ଟ। ଆମ ବିଚାରରେ ଆମେ ଭାବୁ nation first, then party, then self. ତ ଏଠି ଯେତେବେଳେ ରାଷ୍ଟ୍ରହିତର କଥା ଆସୁଛି, ରାଷ୍ଟ୍ରହିତରେ ଏଥିରେ ସମଝୋତା କରିବାର ଅବସ୍ଥା ଆସିଲା କେଉଁଠୁ? ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ବିଚାରରେ ପରିପୁଷ୍ଟ ପାର୍ଟି। ତାହାକୁ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ କହିକି ଯେଉଁ ତୁଷ୍ଟିକରଣ ରାଜନୀତି କରିଥିଲେ, ତାଙ୍କୁ ତ ଜନାଦେଶ ମିଳିସାରିଛି। 14ରୁ 14ରେ ମିଳିଛି। 14ରୁ 19 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଭ୍ରାନ୍ତିକର କଥା ତଥ୍ୟ ସବୁ ରଖିଲେ, କ'ଣ ନ କହିଛନ୍ତି? ସୁପ୍ରିମକୋର୍ଟରେ କଂଗ୍ରେସ ଦଳର ଅଧ୍ୟକ୍ଷଙ୍କୁ ବାରମ୍ବାର ଭୁଲ ମାଗିବାକୁ ପଡ଼ିଲା। ତା ସତ୍ତ୍ୱେ ସେ ଦଳ ବୁଝୁନାହିଁ।
ଯେମିତି ମାଛ ବିନା ପାଣି ବିନା ମାଛ ଯେମିତି ଛଟପଟ ହୁଏ, ଇଏ ତ ବଡ଼ ଘରର ପିଲା ନା, ଏନେ ପ୍ରଧାନମନ୍ତ୍ରୀଙ୍କ ପେଟରୁ ପ୍ରଧାନମନ୍ତ୍ରୀ ଜନ୍ମ ହୁଅନ୍ତି ନା ସେ ପରିବାରରେ। ତ ଇଏ ଗଣତନ୍ତ୍ରକୁ କ'ଣ ବୁଝିବି? ଇଏ ଜଣେ ସାମାନ୍ୟ ପରିବାରର ବ୍ୟକ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଛି, ତାଙ୍କୁ ତ ପୀଡ଼ା ହେବା ପାଇଁ ହିଁ ହେବ। ଦେଶ ସ୍ୱାଧୀନତା ହେଲା ଧର୍ମ ଆଧାରରେ। ଯୋଡ଼ିଏ ସର୍ତ୍ତକୁ ପଣ୍ଡିତ ଜବାହରଲାଲ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମାନିଲେ। ପ୍ରଥମ ହେଲା ଧାର୍ମିକ ଆଧାରରେ ଦେଶ ବିଭାଜନ ଏବଂ ସେତେବେଳର ଭାରତବର୍ଷରେ ଥିବା ଯେଉଁ ରାଜା ରାଜୁଡ଼ା ଶାସନର ଶାସକମାନେ, ରାଜାମାନେ ଯେଉଁ ଦେଶରେ ମିଶିବା ପାଇଁ ଚାହିଁବେ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରିବେ। ଏ ତ ଯୋଡ଼ିଏ ସର୍ତ୍ତରେ ରାଜି ହେଲେ। ତ ସେଇ ଯୋଡ଼ିଏ ସର୍ତ୍ତରୁ ଆପଣ ଦେଖିଲେ ଧାର୍ମିକ ଆଧାରରେ ଯେତେବେଳେ ଦେଶ ବିଭାଜନ ହେଉଛି, ଆଉ ବିଭାଜନ କରିବା ପାଇଁ ଯାହାକୁ ବାଉଣ୍ଡ୍ରି କମିଶନ, ଯାହାକୁ ରେଡକ୍ଲିଫ୍ କମିଶନ କହୁଛନ୍ତି, ଜୁଲାଇ 7 ତାରିଖରେ ଆସୁଛନ୍ତି, ଅଗଷ୍ଟ 7 ତାରିଖରେ ରିପୋର୍ଟ ଦେଇକି ଯାଉଛନ୍ତି। ଯାହା ସେ ବିଚାର କଲେ, ଗୋଟେ ପଟେ ଲଡ଼ୁ ବଣ୍ଟା ହେଉଛି ସ୍ୱାଧୀନତାର, ଆଉ ଗୋଟେ ପଟେ ହଣା କଟା ହେଉଛି। ଇଏ ଦେଶକୁ ଯେଉଁଭଳି ଭାବରେ ମାନେ କ୍ଷମତା ପାଇଁ ଦେଶ ଧର୍ମୀୟ ଆଧାରରେ ବିଭାଜନ ହେବା, ଇଏ ସେ ଇତିହାସ ଭାରତବର୍ଷର ନାଗରିକ କି ଜାଣିପାରୁନଥିଲେ।
ତ ଓଡ଼ିଶାରେ ଏ ଦାୟିତ୍ୱ ଆପଣ ନେବେ ଲୋକଙ୍କୁ ସଚେତନ କରିବା କ୍ଷେତ୍ରରେ?
ଆମେ ନେଇଛୁ। ଜାନୁଆରୀ 5 ତାରିଖରୁ ଦେଶ ସମଗ୍ର ଦେଶରେ ଚାଲିଛି। ଆଜି ମଧ୍ୟ ଏ କଥା ପର୍ଯ୍ୟାୟ ଚାଲିଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଇଏ ସଚେତନତା କାର୍ଯ୍ୟକ୍ରମ ହେଉଛି।
ଏତେ ସବୁ ବ୍ୟବସ୍ଥା ଏବଂ ପଜିଟିଭ୍ ପାର୍ଟ ଭିତରେ ଲୋକେ ବିରୋଧ କରୁଛନ୍ତି କାହିଁକି? ରାସ୍ତାକୁ ଓହ୍ଲାଉଛନ୍ତି କାହିଁକି? ଲ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଉଛି କାହିଁକି ତାହେଲେ?
କେଉଁଠି ହେଉଛି? ଇଏ 130 କୋଟି ଜନସାଧାରଣଙ୍କ ଭିତରେ କେଉଁଠି ହେଉଛି? କେତେ ଲୋକ ଆସିଛନ୍ତି, ତା ପରସେଣ୍ଟେଜ କ'ଣ?
ଆପଣ ନର୍ଥ ଇଷ୍ଟର ଘଟଣା ଯଦି ଆମେ କହିବା, ଆସାମ କଥା କ'ଣ ହେଇଛି?
କିଛି ମୁଁ କହୁଛି ଆପଣ, ଆପଣ ଯେଉଁଟା କହୁଛି ମୁଁ, ଆପଣ ତାକୁ ତଦନ୍ତ ଦେଖନ୍ତୁ, ତାର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ।
ଉତ୍ତରପ୍ରଦେଶରେ କ'ଣ ହେଇଛି?
ଲୋକ ବୁଝିନଥିଲେ। ତୁଷ୍ଟୀକରଣ ରାଜନୀତି, ତୁଷ୍ଟୀକରଣ ରାଜନୀତି ଦେଶରେ ବାରମ୍ବାର କଂଗ୍ରେସ କରିକି ଆସିଛି। ଭୋଟ ବ୍ୟାଙ୍କ ପଲିଟିକ୍ସ ସେଠି କରିଛି। ଭୋଟ ପାଇବେ ବୋଲି ଏଡ଼େ ବଡ଼ ସମାଜକୁ କ୍ଷତି ପହଞ୍ଚେଇଛି। ଇଏ ପରିବାର ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି। ଅପରପକ୍ଷରେ ଆଜିର ପ୍ରଧାନମନ୍ତ୍ରୀ ରାଷ୍ଟ୍ର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ ଦୃଢ଼ ନିଷ୍ପତ୍ତି ନେଇପାରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ଯୁକ୍ତିକୁ ସମର୍ଥନ ଯଦି ଦେଉଛି, ଯଦି ଆପଣ ଦେଖିବେ 2017 ମସିହା ବିଜେପି ରୋଲ୍ ଷ୍ଟେଟ୍ ଯଦି ଆପଣ ଦେଖିବେ, 71% ଏରିଆ କବ୍ଜା କରିଥିଲା ବିଜେପି। କିନ୍ତୁ ବର୍ତ୍ତମାନ 2020 ଆପଣ ଯଦି ଦେଖିବେ, ତାହେଲେ 40%କୁ ଖସି ଆସିଛି। ସେଥିରେ CAA, NRC ଆହୁରି ଆଗକୁ ଅଡ଼ୁଆ ହେବନି ତ ଦଳ ପାଇଁ?
ଦେଖନ୍ତୁ ଥବିର ବାବୁ, ଭାରତୀୟ ଜନତା ପାର୍ଟି ଇଏ ଗୋଟିଏ ନିର୍ଦ୍ଦିଷ୍ଟ ବିଚାରରେ ବିଶ୍ୱାସ କରୁଥିବା ନେତୃତ୍ୱ ଏଠି ଅଛନ୍ତି। ଆଜି ଇଏ ଭାରତୀୟ ଜନତା ପାର୍ଟି ଏକ କ୍ଷୁଦ୍ର ରାଜନୀତି ଦଳ ନୁହେଁ, ଇଏ ଏକ ଆନ୍ଦୋଳନ, ଇଏ ବିଚାର ଏକ ଆନ୍ଦୋଳନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ଆନ୍ଦୋଳନ, ଇଏ ଏକ ବିଚାର। ଇଏ ବିଚାରରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ମାଣ ହେଇଛନ୍ତି, ସେମାନଙ୍କ ପାଇଁ ଇଏ ଭୋଟ ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଭୋଟ ଯିବ ଆସିବ, ଏଥିରେ ଜୟ ପରାଜୟ ଅଛି।
ପ୍ରକ୍ରିୟା,
ତ କୋଉଠି କୋଉଠି ଶାସକ ଦଳରେ ମୁଖ୍ୟମନ୍ତ୍ରୀ ହେବେ, ନାଇଁ ତ ବିରୋଧୀ ଦଳର ନେତା ହେଇକି ବସିବେ।
ଗୋଟେ ପ୍ରକ୍ରିୟା,
ଇଏ ଗୋଟିଏ ପ୍ରକ୍ରିୟା। ଏଥିରେ ବ୍ୟସ୍ତତା କ'ଣ ଅଛି?
ସେ ତ ମହାନ୍ତି, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ନବନିର୍ବାଚିତ ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆପଣଙ୍କ ଚର୍ଚ୍ଚା ଯେତେବେଳେ ହୁଏ, ସାଧା ସିଧା, ସରଳ, ଅମାୟକ ଏବଂ ମେଳାପି ବୋଲି କହନ୍ତି। କିନ୍ତୁ ଆପଣଙ୍କର ଇତିହାସ ଯଦି ଦେଖାଯାଏ, ତାହେଲେ ଏବିଭିପିରେ ଆପଣ ଆକ୍ଟିଭ୍ ଥିଲେ। ବୁର୍ଲାର ଛାତ୍ର ହତ୍ୟାକାଣ୍ଡ ଘଟଣା କୁହନ୍ତୁ କିମ୍ବା ଛାତ୍ର ନେତୃତ୍ୱ ଯେତେବେଳେ ନେଉଥିଲେ, ଆପଣ ରାସ୍ତାକୁ ଆସନ୍ତି, ଆଗ୍ରେସିଭ୍ ହୁଅନ୍ତି ଯେତେବେଳେ। କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନକୁ ବା ରାଜନୀତିକୁ ଆସିଲେ ଆପଣ କାମ୍ ଆଣ୍ଡ କୁଲ୍ ହେଇଗଲେ। ଏଇଟା ମାନିବେ ଆପଣ?
ନାଇଁ, ଦେଖନ୍ତୁ, ସିଏ ବୟସର ଯୁବକତ୍ୱ ଯେତେବେଳେ ଥାଏ, ଯେତେବେଳେ ଆମେ ଯୁବକ ଥାଉ, ନିଶ୍ଚିତ ତାର ଗୋଟେ ସ୍ୱଭାବ ସ୍ୱରୂପ ଢଙ୍ଗ ଥାଏ, ଯୁବକତ୍ୱ ଥାଏ। ଯେତେବେଳେ ଆମେ ଧୀରେ ଧୀରେ ଆମ ବୟସ ବଢ଼େ, ଆମେ ସେ ସମାଜର ସେ ନିୟମକୁ ମାନିବା ପାଇଁ ବାଧ୍ୟ। ତେଣୁ ନିଶ୍ଚିତ ରୂପେ ସମୟ ସମାଜ ଆକୁ ଆଧାର କରି ନିଜର ବ୍ୟବହାର ପ୍ରଦର୍ଶନ କରିବାକୁ ପଡ଼େ।
କିନ୍ତୁ ଆପଣ କମ୍ପ୍ରମାଇଜ୍ କରୁଛନ୍ତି ନିଜକୁ ନା ପରିପକ୍ୱ ଏଇଟା ମ୍ୟାଚୁର୍ଡ ଆସୁଛି ଧୀରେ ଧୀରେ?
ନାଇଁ, ଇଏ ନିଶ୍ଚିତ ରୂପେ ୟାକୁ ଆମେ ଯେଉଁ ଭାଷାରେ ଆପଣ କହିବେ, ଯେଉଁ ଭାଷାରେ ଆପଣ କହିବେ, ମୁଁ ତାକୁ ସ୍ୱାଗତ କରିବି।
ଯିଏ ଜେଲ୍ ଯିବାକୁ ପଛଉନଥିଲେ, ଯିଏ ରାସ୍ତାକୁ ଆସି ନେତୃତ୍ୱ ନେଉଥିଲେ, ଯେତେବେଳେ ବିଜେଡ଼ି ବିଜେପି ରାସ୍ତାରେ ଏକାଠି ହେଉଥିଲେ, ଆପଣ ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ରାଜମହଲ କଥା କୁହନ୍ତୁ, ଦଳର ଗୋଟିଏ ନେତା ସାମ୍ନାରେ ଥିଲେ ୟଙ୍ଗ ଲିଡରମାନଙ୍କ ଆଗରେ, ସେ ହେଉଛନ୍ତି ସମୀର ମହାନ୍ତି। ଅନ୍ୟ ନେତାଙ୍କୁ ଆମେ ଦେଖୁନଥିଲୁ ଟିଭି ପରଦାରେ, ଏଇଟା ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ ସେହି ଆଗ୍ରେସିଭ୍ ନେତା ଆଜି କୁଲ୍ ହେଇଯାଇଛନ୍ତି।
ଦେଖନ୍ତୁ, ମାନେ ଅଟଳ ବିହାରୀ ବାଜପେୟୀ ଗୋଟେ କଥା ଆମ କାର୍ଯ୍ୟକର୍ତ୍ତାମାନଙ୍କୁ କୁହନ୍ତି, पैर में चक्कर, मुंह में शक्कर, सीने में आग, सिर में बरफ। ଇଏ କଥାଟି ମୋର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଯେଉଁ କଥାଟି ମାନେ ଅଟଳ ବିହାରୀ ବାଜପେୟୀ ମୁଁ ଯୁବ ମୋର୍ଚ୍ଚାରେ କାମ କଲାବେଳେ ଏକ ପ୍ରଶିକ୍ଷଣ ଶିବିରରେ ସେ କହିଥିଲେ, ଏ କଥାଟିକୁ ମୁଁ ଜୀବନରେ ମାନିକି ଆସିଛି। ତ ଇଏ ମୋ ପାଇଁ ବ୍ରତ ହେଇଛି ଜୀବନରେ। ଆଉ ଗୋଟିଏ କଥା ମଧ୍ୟ ଜୀବନରେ ସବୁବେଳେ ଅଟଳଜୀଙ୍କର ରହିଛି। ସେ ଗୋଟିଏ କଥା କବିତା ଆକାରରେ କହନ୍ତି, पथ का अंतिम लक्ष्य नहीं है सिंहासन चढ़ते जाना, सारे समाज को लिए साथ में आगे बढ़ते जाना। ସିଂହାସନ ଆମର ଶେଷ ଲକ୍ଷ୍ୟ ନୁହେଁ। ସିଂହାସନରେ ବସିଲେ ଆମେ ସେବା ଅଧିକା କରିପାରିବୁ, କିନ୍ତୁ ସେଥିପାଇଁ ସମାଜକୁ ସାଙ୍ଗରେ ନେଇଯିବୁ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଦେଖିବା, ଯେହେତୁ ଆପଣଙ୍କୁ ଦଳ ଦାୟିତ୍ୱ ଦେବା, ଅନେକ ପ୍ରସଙ୍ଗକୁ ନେଇ ଆପଣ ସମସ୍ତଙ୍କୁ ନେଇ ଏକାଠି ଚାଲିବା, ଏସବୁ ଗୋଟେ ପ୍ରକ୍ରିୟା ଚାଲିବ, କିନ୍ତୁ କୁହାଯାଉଛି ଯେ 2000 ଯାହା ଗତ ଇଲେକ୍ସନରେ ଆପଣଙ୍କୁ କିନ୍ତୁ ଦଳ ଟିକେଟ୍ ଦେଇନଥିଲା, ଏବେ ଏଇଟା ସଭାପତି ପଦ ଗୋଟେ ପୁରସ୍କାର କି?
ଏ ପଦ କ'ଣ ଭାବୁଛନ୍ତି ଯେ ଇଏ କିଛି ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ
କିନ୍ତୁ ଯେଉଁମାନେ ହଠାତ୍ ଦଳକୁ ଆସିଲେ, ନୂଆ କରି ପାଦ ଥୋଇଲେ, ସେମାନେ ତ ଟିକେଟ୍ ପାଇଲେ।
ଟିକେ ଆପଣ, ମୁଁ ଆପଣଙ୍କୁ ଥବିର ବାବୁ, ମୁଁ ବୁଝେଇବା ପାଇଁ ଚାହୁଁଛି ଯେ ପାର୍ଟିର ଯେଉଁ ନିଷ୍ପତ୍ତି, ଯିଏ ଜିତିବ, ଆମେ ଯେତେବେଳେ ଯାଉଛୁ ଲଢ଼େଇକୁ, ଲଢ଼େଇ ପାଇଁ ଯେତେବେଳେ ଯାଉଛୁ, ଆମ ଆଖି ଆଗରେ 120 ମିଶନ ରଖିଛୁ, ଆମେ ସେଠି ଲଢ଼େଇ ପାଇଁ ଯାଉଛୁ, ଆମ ଲଢ଼େଇରେ ଯିଏ ଜିତିବ ତାକୁ ପ୍ରାର୍ଥୀ କରିବୁ।
କିନ୍ତୁ ସବୁଠି କାମ ଦେଲାନି କି?
ନାଇଁ, କାମ ଦବା ନ ଦବା ନାହିଁ, କାମ ଦେଇନି ତ ଆଉ କ'ଣ ହେଇଛି? ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନରେ ଆସନ ପାଇନି, ଯଦି ବଢ଼ିଛି କିଏ ବଢ଼ିଛି? ଭାରତୀୟ ଜନତା ପାର୍ଟି ହିଁ ବଢ଼ିଛି। ଆପଣ ଭାରତୀୟ ଜନତା ପାର୍ଟି ହିଁ ବଢ଼ିଛି, ବିଜୁ ଜନତା ଦଳର ଭୋଟ କମିଛି, କଂଗ୍ରେସର ଭୋଟ କମିଛି।
ନମ୍ବର 2 ଦଳର ସଭାପତି ଭାବେ ଆପଣ ଖୁସି ଅଛନ୍ତି?
ଆପଣ ଦେଖନ୍ତୁ, ମୋତେ ଆମେ ଦଳର ସଭାପତି ହିସାବରେ ନମ୍ବର 2ର ଖୁସିର କଥା ନାହିଁ, ଇଏ ମୋ ପାଇଁ ଆହ୍ୱାନର କଥା। ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋ ଦଳକୁ ଯଦି ମୁଁ ଲୋକଙ୍କ ପାଖରେ ଆଦୃତ କରି ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକୁ ମୋଦି ଦେଉଥିବା ଅର୍ଥ ଯଦି ସାମାନ୍ୟ ପରିବାର ପାଖରେ ପହଞ୍ଚିଲା, ମୋର ଆତ୍ମତୃପ୍ତି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ କି କୌଣସି ହିପୋକ୍ରେସି ବି ନାହିଁ।
2013ରେ ଯେତେବେଳେ ଆମେ ଆସୁଛୁ ରିଆକ୍ସନ୍ ନେବା ପାଇଁ ବାଇଟ୍, ମୁଁ ନିଜେ ଆସିଛି 2013 ମସିହାରେ ଆପଣଙ୍କ ପାର୍ଟି ଅଫିସକୁ, ସେତେବେଳେ ସଜ୍ଜନ ଶର୍ମା, ସମୀର ମହାନ୍ତି ଦୁଇ ଜଣ ଦଳ ପାଇଁ ନିଷ୍ଠାର ସହ ପ୍ରତିକ୍ରିୟା ରଖନ୍ତି, ଦଳକୁ ସୁରକ୍ଷିତ ଦିଅନ୍ତି, ସରକାରକୁ ଟାର୍ଗେଟ୍ କରନ୍ତି। ସେଭଳି ନେତାଙ୍କୁ ଟିକେଟ୍ ନ ମିଳିବା ଆପଣ ଭାବୁଛନ୍ତି ଠିକ୍ ନିଷ୍ପତ୍ତି ହେଇଥିଲା?
ମୁଁ ଭାବୁଛି ଦଳର ନେତୃବୃନ୍ଦ ଯେଉଁ ନିଷ୍ପତ୍ତି ନିଅନ୍ତି ସେ ନିଷ୍ପତ୍ତି ଠିକ୍ ନିଅନ୍ତି ଆମମାନଙ୍କ ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଆଗକୁ ପୌର ନିର୍ବାଚନ ଅଛି, ଗୁରୁ ଦାୟିତ୍ୱ, କେମିତି କ'ଣ ଷ୍ଟ୍ରାଟେଜି କରିବେ, ଲୋକଙ୍କୁ କ'ଣ କହିବେ, କେମିତି ଭୋଟ ମାଗିବେ?
ନିଶ୍ଚିତ ରୂପେ ସେ ତ ଆମର ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନର ଡ୍ୟୁ ହେଇଗଲାଣି, ସରକାର ତାକୁ କାହିଁକି କରୁନାହାନ୍ତି ସରକାର ଜାଣିଥିବେ। ଆଉ ନିର୍ବାଚନ ପ୍ରକ୍ରିୟାରେ ଆମେ ନିଶ୍ଚିତ ରୂପେ ଆମେ ଅଂଶଗ୍ରହଣ କରିବୁ। ଆଉ ଯେଉଁ ମୌଳିକ ସମସ୍ୟା ବିଶେଷ କରି ଅର୍ବାନ୍ ଏରିଆରେ ଦେଖାଦେଇଛି ଆଉ ସରକାରର ଯେଉଁ ବିଫଳତା, ଦୀର୍ଘ 2 ଦଶନ୍ଧି ଧରି ଶାସନ ନେଲା ପରେ ଭୁବନେଶ୍ୱରରେ ଯେଉଁ ପ୍ରାକୃତିକ ଝରଣା ଗୁଡ଼ିକ ଥିଲା ତାକୁ ନାଳ ନର୍ଦ୍ଦମାରେ ପୂରଣ କଲେ। JNURM ଭଳି ଗୋଟିଏ ଯୋଜନା ଯେଉଁଟା ହୋଲି ସିଟି ପ୍ରୋଜେକ୍ଟ JNURM ହେଇଥିଲା, 2014 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଲା। ସେଥିରେ 10 ବର୍ଷ ଧରି ଯୋଜନାରେ ସୋରେଜ କାମ ହୋଇପାରିଲାନି, ଯେଉଁଟା ଗ୍ରାଣ୍ଟ ଥିଲା। ଆଜି JNURM bus ଯାଇକି ପୋଖରୀପୁଟର ଡମ୍ପ ୟାର୍ଡ଼ରେ ଡମ୍ପ ରହିଛି, ମୋ ବସ୍ ଚାଲିଛି, ପର ବସ୍ 9500 ଟଙ୍କା ରାଜ୍ୟ ସରକାର ସବସିଡ଼ି ଦେଉଛନ୍ତି ମୋ ବସ୍ରେ। ଇଏ କେତେ ଦିନ ଚଲେଇବେ? ଆଉ ତ ଆପଣ ବସ୍ତି ଦେଖିଛନ୍ତି। ତ ଏ ସରକାରର ଯେଉଁ କଚ୍ଛପ ଗତି ଆଉ ଯେଉଁଭଳି ଭାବରେ ଲୋକଙ୍କୁ ଭୂତେଇଛନ୍ତି, ମୁଁ ତ ଭାବୁଛି ଲୋକେ ନିଶ୍ଚିତ ତାର ଜବାବ ଦେବେ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ମହାନ୍ତି, ଇଏ ଥିଲେ ରାଜ୍ୟ ବିଜେପିର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।